ଗଛ ଲଗେଇଥିଲା କିଏ? ମୁଁ।
ହଁ।
ଫଳ ଫଳିବ ତା ଦିହରେ।
ହଁ।
ଫଳ ଖାଇବ କିଏ?
ତମେ।
କି ଆଶ୍ଚର୍ଯ୍ୟ କଥା ବାପା ତମେ କହୁଛ।
ଆଉ ଏଇ ଢଗରୁ ତୁ ଯାହା ବୁଝିପାରୁଥିବୁ, ମୁଁ ଆଉ ତତେ ଆଉ କଣ
ମାନେ ଆକ୍ଚୁଆଲି ତମେ ନେଇଛ।
ଆଉ କଥାଟା ତମେ ଭାଇ ବୁଝିପାରୁନ କି? କହୁଛନ୍ତି ବା ଗଛ ଲଗେଇଛି, କହୁଛି ଗଛ ଲଗେଇଛି, ଫଳ ଫଳିବ କିଏ ଖାଇବ? ତା ମାନେ କଣ ଦୋକାନ ଖୋଲି ଦେଇଛନ୍ତି, ପଇସା ସବୁ ଯାକ ଇଏ ନେବେ? ଏଇ ସବୁ ନ୍ୟାୟ କୁଆଡ଼େ ଗଲେ ବାପା? ମୁଁ ଏଇଥିପାଇଁ ବାପାଙ୍କ ଉପରେ ବିରକ୍ତି। କାଇଁ ବାପା କାହାନ୍ତି? ଏତେ ଟାଇମ୍ ହେଲାଣି, ଆସି ଲେଟ୍ ହେଲାଣି, କେତେ ଘଣ୍ଟା ଜଣ ଲେଟ୍ ହେଲାଣି। କହିଛି ବାପା ଟିକେ ଜଲ୍ଦି ଆସ ବୋଲି। ମୁଁ ସେଇଥିପାଇଁ ବିରକ୍ତି ମୋ ବାପା ଉପରେ ସେଇଥିପାଇଁ। ହଁ, ହେଇ ବାପା ପାଇଲେଣି। ବାପା ଆସ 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 ଆସ।
ଆଲୁଆ, ତୋ ସକାଶେ ସବୁ ଲେଟ୍। ଜାଣି ସେ ଟୋକାଟା ବି ଗେରେ ଗେରେ ହବ। ହଇ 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 ହଇ। ଆବେ ରତନା, କଣ କହୁଛୁ?
ପାଇଲେ ପାଇଲେ ପାଇଲେ।
ହେଇ, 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 ହେଇ। ରା, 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 ରା।
ମୁଁ ଏଇଥିପାଇଁ ତମ ବିରକ୍ତି। ଆଉ ତମେ ଏତେ ବେଳା ନେଇକି ଆସିବା କଥା ନୁହଁ।
କୁଆଡେ?
ଆଖି ଲାଗଲା।
କୁଆଡେ?
ତମେ ଆସ ବାପା। ତମେ ଆସ, ଭିତରକୁ ଆସ ଆଗେ। ଆରେ ଭିତରକୁ ଆସ ମାମୁଁ, ତମେ ଭିତରକୁ ଆଇଲ।
ଆବେ ଇଏ ଦୋକାନ କାର? ଭିତରକୁ କାଇଁ ନେଇକି ଆଇଲୁ?
ବାପା। ତମ କଥା ବାପା କଣ ସବୁ ଭୁଲି ଯାଉଛ ନା କଣ?
କଣ ଭୁଲି ଯାଉଛ?
ଯୋଉ 2 ମାସ 3 ମାସ ତଳେ ପଇସା ହେଇଥିଲା ମନ ଅଛି? ଫିତା କାଟିଥିଲ।
ହଁ, ମୁଁ ତ ତତେ ସେ ଛକରେ ଦୋକାନ କରିଥିଲି।
ଆଉ କଣ କି ଜିନିଷଟା ବୁଝିପାରୁନ? ସେ ଛକରେ ଯାହା ମୋର ବେପାର ଟିକେ ମାନ୍ଦା ହେଲା। ସେ ଯେତିକି ଯୋଉ 5 ଟଙ୍କା ଦେଇଥିଲ, ଆଜି ବଢେଇକି ଦୋକାନ ଦେଖ, 15 ଲକ୍ଷ ଟଙ୍କା ଦୋକାନ ମୁଁ କରିଛି।
କଣ?
15 ଲକ୍ଷ ଟଙ୍କା ମାମୁଁ ଏ ଦୋକାନ।
ନର ପାଉନି ତ ଭଣଜା।
ହଁ, ସବୁ ବାପାର ବୁଦ୍ଧି ଆଉ ବାପାର ଆଶୀର୍ବାଦ।
କେମିତି ସ୍ତବ୍ଧ ହେଇ ରହିଗଲ କଣ?
ଆବେ ମୁଁ ସେଇଆ ଭାବୁଛି ବା।
କଣ ଭାବୁଛ?
ହଁ, 5000 ଟଙ୍କା ଦେଇକି ତାକୁ ଦୋକାନ କରିଥିଲି, ଇଏ ରତ୍ନା, ଇଏ ତୋର ଦୋକାନ?
ହଁ।
ସତ କହୁଛୁ ତ ଭଣଜା?
ମାମୁଁ, ତମ ବିଶ୍ୱାସ ହଉନି କି?
ମୁଁ ତ ଆଇଲା ବେଳକୁ ଲେଖା ହେଇଥିଲା ରତନା ଭେରାଇଟି ଷ୍ଟୋର।
ଆସିବା ମୋରି ନା।
ହେଇ।
ତା ତଳେ କଣ ଲେଖା ହେଇଛି? ଛୋଟ ଛୋଟ ଅକ୍ଷରେ ବାବାଜୀ ବାବୁ ଲେଖା ହେଇଛି ନା ଲେଖା ହେଇନି?
ମୁଁ ଆଉ ଏତେ ଲକ୍ଷ୍ୟ ହଁ।
ଦେଖ, ଭଲ ଲାଗେ ଦେଖିବ।
ବାବାଜୀ ବାବୁ, ହଁ, ବାବାଜୀ ବାବୁ, ହଁ ତ ଆଉ ଭାଇ।
ଆ ଯା ହଉ।
ଟୋକାଟା ମଣିଷ ହେଇଗଲା ଆଉ।
ଯା ହଉ ରତ୍ନା, ମଣିଷ ହେଇଗଲୁ।
ବାପା, ତମେ ଟିକେ କାମ କର, ମୋର ଦେଖ ଏଇ ଗଦିରେ ଯାଇକି ବସ। ଦେଖ ଦେଖ, ଗଦି ତମ ପାଇଁ କେବଳ ହେଇଛି, ମୋର ବସିବା ଦରକାର। ତମେ ବସିଲେ ମୁଁ ଖୁସି।
ଆସନ ଗ୍ରହଣ କରିବି।
ଆସନ ଗ୍ରହଣ କର। ମୁଁ ଖାଲି ମାମୁଁ ଟିକେ ଯିବି, ଚା ଜଳଖିଆ ବାପା ନେଇ ଆସି। ବାପା ଆଜି ଚା ଜଳଖିଆ ଖାଇବେ।
ଶୁଣୁ, ବାପାଙ୍କ ପାଇଁ ଛେନାପୋଡ ଆଣିବୁନି, ସିଏ ଡାଇବେଟିସ୍।
ମୁଁ ନାଇଁ ନାଇଁ, ତମେ ସେଟା କିଛି ଆଜି ମୁଁ ଡାଇବେଟିସ୍ କିଛି କହିଲୁ କି ମତେ ସେଟା କିଛି କୁହନି, ମୁଁ ଶୁଣିବି ଆଜି କିଛି କହିଦେଲି।
ଭାରି ଖୁସି ଅଛି ମୋ ଭଣଜା।
ମୁଁ ଖୁସି ନା ନାଇଁ କହିଲ?
ହଁ, ମୁଁ ତ ଖୁସି ଆଉ। ମୁଁ ତ କୁଣ୍ଢେଇ ପକେଇ ଭାବୁଛି।
ଆଉ କହୁଛ? ଆଉ ମତେ କହୁଛ?
ମୋ ଭଣଜାକୁ ମୁଁ କୁଣ୍ଢେଇ ପକେଇବି ଆଉ।
ମୁଁ ଆଜି କିଛି ମାନିବିନି। ମୋ କଥା ଶୁଣ, ବାପା ସେଠି ବସିବେ।
ହଉ।
ଚା ଫା ସେ ଡାଇବେଟିସ୍ କିଛି ମୁଁ ଶୁଣିବିନି।
ତମେ tension ନିଅନା। ଭାଇ, ତମେ ଯାଇପାରିବନି ଏପଟରେ, ମୁଁ ତମକୁ ନେଇକି ଯାଉଛି।
ବାପା କହିଦେଲି।
ତମେ
ନାଇଁ, ବାପା ଯିବେ, ସେ ଆସନ ଗ୍ରହଣ କର। ବସ ସେଇଠି।
ଆସ, ଏପଟରେ ଆସ୍ତେ ଆସ୍ତେ ଯାଅ।
ତାପରେ ସବୁ ବ୍ୟବସ୍ଥା ମୁଁ କରୁଛି, ମୁଁ ସାଙ୍ଗେ ସାଙ୍ଗେ ଆଉଛି।
ସେଇଠି ବସ, ସେଇଠି।
ଆହା।
ବସ ବସ ବାବା, ସେଇଠି ବସ।
ଆବେ ରତନା, ଇଏ କେମିତି ତୁଳା ଭଳିଆ ନାଗୁଛି।
ବାବା, ସେ ଫୋମ ଗଦି।
ଆହା।
ମାମୁଁ।
ଇରେ ବାପ, ଦେଖୁନୁ ଭାଇ।
ହଁ, ମୋ ଭଣଜା, ମୁଁ ତତେ ଆଜି ମୁଁ ଏତେ ଖୁସି।
ବାପା, ସେଇଠି ବସ। ଖାଲି ଯାଉଛି, ଟିକେ ଚା ଜଳଖିଆ ନେଇକି ଆଉଛି, ଆପଣ ଏଠି ବସିଥାନ୍ତୁ।
ହଁ।
ମାମୁଁ, ତମେ ଏଠି ଥବ।
ମୁଁ ରହିଲି ତ ଆଉ।
ବାସ୍।
ମୁଁ ତ ଭାଇ ଟିକେ ଘୁଚୁନ, ମୁଁ ଟିକେ ବସିବି।
ମୁଁ ସାଙ୍ଗେ ସାଙ୍ଗେ ଆଉଛି ଆଉ।
ଏ ର, ଆଡେ ଜାଗା ନାହିଁ, ତୁ ଏଠି କଣ ସେମିତି ହଉଛୁ? ର, ସିଆଡକୁ ଯା। ଏ ତୁ ପଦାରେ ଚେୟାର ପଡିଯିବ। ହଁ।
ମୁଁ ଭାବୁଛି ସତ କହୁଛି ତ?
ଆବେ ସେଠି ତ ତୁ ତ କଣ କହୁଛୁ ଲେଖା ହେଇଛି।
ନାଇଁ, ସେଠି କିନ୍ତୁ ଲେଖା ହେଇଛି ରତନା ଭେରାଇଟି ଷ୍ଟୋର, ତଳେ ବାବା ସ୍ୱାଇଁ ବ୍ରାକେଟରେ ଲେଖା ହେଇଛି।
ନାଇଁ ମ।
ହଁ, ମୋ ଆଖିଟା ପଡିଗଲା।
ଆଉ ତାହେଲେ ସେ ଭିତରେ ଭିତରେ ମୁଁ ଭାବୁଛି ସେ ଏତେ ଦିନ ରାତିରେ କାହିଁ ଲେଟରେ ଯାଉଛି, ଏ ଶଳା ଭିତରେ ଭିତରେ ବୋଧେ ଇଆଡେ କାମ ଧନ୍ଦା କଣ କରୁଥିଲା ବୋଧେ ଆଉ।
କିନ୍ତୁ କାହିଁକି ତା ମନ ଘର ଧରି ନେଇଛି।
ହଁ, ଏ ଯାହା ହଉ, ସେ ଗୁଡା କୂଳରେ ନାଗିଗଲା, ମୁଁ କଣ
ମୁଁ ଗୋଟିଏ କଥା କହୁଛି, ଯାହା ପୁଅ ତ କୂଳରେ ନାଗିଲା, ମତେ ଏମିତି ହିନିମାନିଆ କାହିଁ କରୁ?
ହୋ ହୋ, ରହ, ବ୍ୟସ୍ତ କାହିଁ ହଉଛୁ? ତା ବ୍ୟବସ୍ଥା ମୁଁ କରିବିନି।
ବାବା ନା, ଶୁଣ ଶୁଣ।
କଣ କହୁଛ ବାବା, କହୁନ।
ଦେଖ।
ହଁ।
ଜେଜ ଭିତରେ ଅଛି।
ଜେଜ?
ହଁ।
ଆଇଛନ୍ତି ନା କଣ?
କଣ କହୁଛି ଆଗେ ଶୁଣି ସାର, ତାପରେ ଯେମିତି ତୁ ବାଚଳା ତ ହବ।
କହୁନ। ହଁ।
ଡରରେ ପଇସା ପତ୍ର ସବୁ ଅଛି।
ହଁ।
ଜେଜ ଯୋଉଠି ଭିତରେ ବଇଛି, ଆମ ଦୋକାନରେ କ୍ୟାମେରା ନାହିଁ, ଜେଜ ଉପରେ ଟୋଟାଲ ଭରସା ନାହିଁ। ତୋ ହୁସିଆର, ତୁ ଯାଇ ଚୁପ୍ କିନି ଯା ଶୋଇପଡ଼ିବୁ, ଗାଲେଇକି ଶୋଇବୁ। ଜେଜ ଅଛି, ମୁଁ ଖାଲି ଚା ଆଉ ଜଳଖିଆ ନେଇକି ଆଉଛି।
ମୁଁ ଜଗିବି ତ?
ହଁ, ନା ନା, ଜେଜର ହାତ ଉଠା ପଣ ଅଛି, ହୁସିଆର ପୁରା। ଯା ତୁ ଜଗିତା ଯା, ଭଲ କି ବାଗେଇକି। ଆଁ।
ଆଲୁଆ, ମୁଁ କେବେ ଭାବି ନଥିଲି ଏ ଟୋକାଟା ମଣିଷ ହବ ବୋଲି।
ଜେଜ, ଅଜା।
ହଇଆ ପବନା।
ଜେଜ।
ହଁ।
ଅଜା, ଏଇଠି କଲି। ହଁ।
ହଁ।
ଅଣ୍ଟା ବି ଟିକେ ଦର୍ଜ ହେଲାଣି।
ଏମିତି କୁଆଡେ ବାସ୍ତୁର ଆଇ ବୁଲୁଛୁ?
ନା, ସୁଟିଂ ଯାଇଥିଲି, ମୁଁ ଯାଉ ଶୋଇବି ଟିକେ ଆଉ। ତମେ ଏଠି ଥାଅ, ମୁଁ ଶୋଇଛି।
ଆଉ ତୁ ଶୋ, ସେ କରେ ତ ଫାଙ୍କା ପଡିଛି, ଶୋ। ଶୋ, ଆମେ ଏଇଠି ବଇଛୁ, ତୋ ବାପା ଯାଇଛି ଜଳଖିଆ ଆଣିବାକୁ।
ହଉ, ହଉ, ହଉ।
ଛୁଆ ଇଏ ଟୋକାଟା ବସେଇ ଦେଇ ଗଲା ଯେ ମୋ ହାତ ବା କଲବଲ ହେଲାଇ।
ଆଉ ତମର ଏଇ ସବୁ।
ଆଁ? ର ଦେଖିବା କେତେ ପଇସା କଣ ଦିନମାନ ଆଜି ବେପାର କରିଛନ୍ତି।
ବେପାର, ଏଇଟା ଗୋଟେ ଦୋକାନ, ବେପାର ନଥାଉ ବାବା।
ଲୋ ବାପ, ବାଣ୍ଡୁଲି ହେଇ ଲୋ ବାପ, ଗଣି ଜାଣିକି ଯାଇଛି ନା କଣ ବି?
ନାଇଁ ମ।
ହେଇ ଲୋ ହେଇ, 500 ଟଙ୍କିଆ, 100 ଟଙ୍କିଆ ହେଇ।
ଭାଇ ରଖ ହେ।
ହେ ର ଦ, ଏଇ ଦେଖ ସେ ଟୋକାଟା ଶୋଇଛି କି ନା ନାଇଁ ହେଇ।
ନାଇଁ, ସେ ଶୋଇଛି ବା।
ଆଁ?
ଶୋଇଛି, ଶୋଇଛି, ଶୋଇଛି।
ଶୋଇଛି, ଶୋଇଛି।
ତମେ ତାକୁ ବାଗେଇକି ପୁରା ସେ ମୁଣାରେ।
ହେଇ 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 ହେଇ, ଧ ଧ ଧ। ଏ ଶଳା ଚାରେ ବିସ୍କୁଟ ଖାଇବାକୁ ଘରେ ନାହିଁ, ଏଠି ଦୋକାନରେ ବେପାର କରିବ। ଧ ଧ ଧ ଧ ଧ, ହେଇଯିବନି ଦି ପକେଟ?
ପକେଟେ ମୋର ଗୋଟା, ତମର ଗୋଟା, ଆଉ
ହଁ, ଚାଲ ଚାଲ ଚାଲ। ସେ ଜଳିଖିଆ ଏଇ ଶୁଖିଲା ବରା ଆଣିବାକୁ ଯାଇଥିବ। ହେ, ମୋର ଗ୍ୟାସ୍ ହେଇଯିବ ସେଗୁଡ଼ା। ହେ, ପାଟି କରନା। ହେଇ ଦେଖ, ଚାଲ ଚାଲ, ଏବେ ହେଇ ଧ ମଶା। ର, ମୋ ହାତ ବା ଖଲବଲ ହଉଛି, ଆହୁରି କଣ ନେବି ବୋଲିକା। ନାଇଁ, ପଳେଇ ଚାଲ, ପଳେଇ ଚାଲ, ଚାଲ ଚାଲ ଚାଲ।
ବାପା, ବାପା, ଆହା, ବାପା କଣ ପଳେଇଲେଣି? ପବନା, ଏ ପବନା, ପବନା, ଏଇ ଏଇ ଉଠ ବେ। ଆବେ ଜେଜ କୁଆଡ଼େ ଗଲା?
ଆଁ?
ଜେଜ?
ଜେଜେମା ପଳେଇଲେଣି।
ତୁ ଜଗେଇଥିଲି ନା କଣ କରୁଛୁ? ଧଇଲୁ ଆଗେ, ମୁଁ ଦେଖେ ଡ୍ର, ଦେଖେ ଡ୍ରରେ ପଇସା ଅଛି ନା ଆଗେ ଧଇଲୁ, ମୁଁ ଦେଖେ ଆଗେ ଡ୍ରରେ ପଇସା ଅଛି ନା ନାହିଁ।
ଥବ ତ କୁଆଡେ ଯିବ?
ଆହା ଆହା, ଆଉ ବାଳ ଅଛି ଦେଖୁ ତ, କିଛି ନାହିଁ ଆଉ ଆଦରେ ଆଉ।
କଣ ହେଲା କି?
ତ ଶଳା କଣ କହିଥିଲି ମୁଁ ତତେ? ମୁଁ କଣ କହିଥିଲି କଣ?
ଜଗିବାକୁ।
ତୁ କଣ କରୁଥିଲୁ?
ଶୋଇଥିଲି।
ଏଗରୁକା ତୁ ଟିକେ ଆଇଲୁ।
କଣ ହେଇଛି କଣ?
ତୁ ଏଠିକି ଆଗେ ଆ। ତତେ କଣ କହିଥିଲି? ତତେ ମୁଁ କଣ କହିଥିଲି?
ଜଗିବାକୁ।
ତୁ କଣ କରୁଥିଲୁ?
ଶୋଇଥିଲି।
ହାରାମ ଦାଦା, ଦୋକାନ ଭିତରେ ଜଗିକି ଶୋଇବା କଥା, ସେଠି ବୋପା ଆସି ଏଠି ନାଟକ କରିଦେଇ ପଳେଇଲାଣି ପଇସା ପତ୍ର ନେଇକି। ନାତି ଏଠି ଶୋଇଛି ବସି ଗଦି ପକେଇକି ଆ ଭିତରେ। ତ ଦୋକାନ ଭିତରେ କହିଲି ଏଠି ଶୋଇବା ପାଇଁ କହିଥିଲି ନା ଜଗିବା ପାଇଁ କହିଥିଲି ବେ? ଚୁପ୍ କିନି ଘରକୁ ଯା।
ଦଉନ।
ସେଇପା ଏଇଠି ବଇଛନ୍ତି।
ଦଉନ ଦଉନ ଖାଲି।
20,000 ଟଙ୍କା ଦଉନ ଶାଳୀଟା।
କାଇଁ 20,000 ଦେବି? ତତେ କାଲି ଯାଇଥିଲି 10। ହଁ।
କୁଆଡ଼େ ଆଇଥିଲି?
ଏଇ ରତନା, ଦେଲୁ।
ବାପା।
ଦେଲୁ। କଣ?
ବାପାଟା ମତେ ସରମ ମାରୁଛି, ଲାଜ ମାରୁଛି, ସତ କଥା କହୁଛି।
ବେକାରିଆ କଥାବାର୍ତ୍ତା କରୁଛୁ।
ଆଉ କଣ ବେକାରିଆ କଥା?
ବସିକି ମଣିଷ।
କଣ ବେକାରିଆ କଥା ମତେ କହିଲ?
ଆଉ?
ତମ କି କାମ କର୍ମଟା କରିଦେଲା, ତମେ ନିଜର ମନକୁ ଟିକେ ପଚାରିଲ।
କର୍ମ ଆମେ କଲୁ?
ତ ସିସିଟିଭି ଦେଖେଇବି, ଭାଇକେ ଦେଖେଇବି, ଇଜ୍ଜତ ରହିବ ତ ତମର?
କଣ ହେଇଛି?
ସିସିଟିଭି?
ହାଁ, କଣ କହିବି ତମକୁ, ମତେ ଭାରି ଖରାପ ଲାଗୁଛି ସତ କଥା।
କୋଉଠି ସିସିଟିଭି?
ସିସିଟିଭି ଆମେ ତ କୋଉଠି ଦେଖିଥିଲୁ।
ହେ, ଇଏ ମିଛରେ କହୁଛି।
ତମ ନାତି ସେଠି ଶୋଇଥିଲା ନା ଶୋଇନଥିଲା?
କିଏ?
ତମ ନାତି ସେଠି ଶୋଇଥିଲା ନା ଶୋଇନଥିଲା ଦୋକାନ ଭିତରେ?
ହଁ, ସିଏ ତାର ଶୋଇଥିଲା।
ଶୋଇଥିଲା ନା ତମେ ଆଖି ଖୋଲିକି ଶୋଇଥିଲା?
କଣ ହେଇଯିବେ?
ଭାଇ, କଥା କଣ ଜାଣିଛ ନା? ଯାହା ହଉ ମତେ ଛୋଟ ହଉ ବଡ଼ ହଉ, ଯାହା ଯେମିତି ମତେ ରଖିଲ, ଗୋଟେ ପାଖରେ ରଖିଲ, ଦୋକାନ ଗୋଟେ ଦେଇଥିଲେ ଏଇଠି, ମୁଁ ସେ ଯାହା ହଉ ତମରି ପଇସାରେ, ମୁଁ କଣ କହୁଛି, ମୁଁ ନିଜ ପଇସାରେ, ତମରି ପଇସା ଯାହା ମୁଁ ଗୋଟେ ବଡ଼ ଦୋକାନ ଗୋଟେ ସେଥିରେ ରତନା ଭେରାଇଟି ଷ୍ଟୋର ଗୋଟେ ଖୋଲିଲି, 7-8 ଲକ୍ଷ ଟଙ୍କା ମାଲ ପୁରେଇଲି।
ତୁ ଛୋଟ ଦୋକାନରୁ ବଢି ବଢିକା ତୋ ବୁଦ୍ଧି ବଳରେ ଉଠିଲୁ ଆଉ।
ଯାହା ଗୋଟେ କରିଛି। କରିଛି। ମାମୁଁ ଆଉ ବାପା କିନା ସେଠି ଯାଇଥିଲେ। ମୁଁ କହିଲି, ବାପା ତମେ ଆଇଛ, ଯାଅ, ମୋ ଦୋକାନ ପାଦ ପଡୁଛି, ମୁଁ ଭାରି ଖୁସି ହେଲି। ମୁଁ ସେଠୁ ମାମୁଁଙ୍କୁ ଆଉ ବାପା ଯାଇକି ଦୋକାନରେ ବସିଲେ। ମୁଁ କହିଲି, ବାପା ତମେ ବସିଥା, ମୁଁ ଖାଲି ଯାଉଛି ବଜାରରୁ ଚା ଟିକେ ଆଉ ତମ ପାଇଁ ଏକ ଜଳଖିଆ ଟିକେ ନେଇଯାଉଛି। ଏତିକି କଥା କହିଲା ଭିତରେ ଡ୍ରରୁ 60 ଟଙ୍କା ଗ୍ୟାପ୍।
ତମେ ଆଣିଥିଲ?
ଦାଦା।
ହେ, ଇଏ ଗୋଟେ ପାଗଳଟା, ପୁଅ ଦୋକାନରୁ ଯିବ, ବାପ ଚୋରି କରିବ।
ବାପ ଚୋରି କରିବ।
ଏଗୁଡ଼ା ଠିକ କାମ ନୁହେଁ।
ରଖିଥାଉ ପଇସା।
କୋଉଟା ଡ୍ରର ବାବୁ ରଖି ତମେ ଗୋଟେ ବାଣ୍ଡୁଲି ପୁରା ଉଠେଇଛ, ଆଉ ଗୋଟେ 10 ଟଙ୍କା ଛୋଟ ମଣ୍ଡୁଟା ଥିଲା ଉଠେଇଛ, ଦିଟା ଉଠେଇଛ ତମେ। ହାଁ?
ଇଏ ହେ ହେ, ଧରମ ସହିବନି ହେ।
କଣ ଧର୍ମ ସହିବନି?
ହେ ପ୍ରଭୁ।
ବାବା, ତମ ସୂର୍ଯ୍ୟକୁ ଅନେଇ କହିଲ।
ପାତାଳ ଫାଟି ଯା, ମୁଁ ପଶି ଯାଏ।
ହାଁ?
ହେ।
ଦାଦା, ଇଏ କି କାମ?
ହାଁ?
ନାଇଁ, ଯଦି ବାପା
ଗୋଟେ ପୁଅଟାକୁ ଦୋକାନ ଦେଇକି ତା ଦୋକାନରୁ ପଇସା ଚୋରି କରିବ, ଏଇ କଥା ତମ କର୍ମ କହୁଛି?
ଦାଦା, ମାନି ଯାଉନ, ଯଦି ନେଇଛ, ଆମେ ତ କେହି ନା, ମୁଁ ଅଛି, ସିଏ ଅଛି, ମାମୁଁ ଅଛନ୍ତି, କଣ ଅସୁବିଧା ଅଛି କହୁନ?
ହେ, ମୁଁ କାଇଁ ନାଲୁଆ? ମୁଁ ଆଉ ନାଲୁଆ ଥିଲା ବା ପଚାର।
ମୋ ଝିଅ ଛୁଉଁଛି ମୋ ଭାଇର, ମୋ ଭାଇ।
ହଁ, ମୋ ଝିଅ କଣ ଛୁଉଁଛୁ?
କଣ ଆଣି ଟୋଟାଲି?
ଆଣିନାହାନ୍ତି?
ନା।
ମାମୁଁ, ତମେ ପୁଣି ମିଛ କହୁଛ।
ନାଇଁ, ପଚାର।
ଡାକିବ ଏଇକା ପବନକୁ ଡାକିବି?
ପବନାକୁ ଡାକିବି।
ପବନକୁ ଡାକିବି?
ଶୋଇଥିଲା ଇଏ ତମେ ତମେ ବାପ ପୁଅ ଦି କଥା
ପବନ ଭାଇ ଡାକିବି କି?
ମାନି ଯାଉନ, କାଇଁ ବେକାର ନାତିଟା ଆଗରେ ଛୋଟ ହବ? ନେଇଛ ଯଦି ହଁ କହିଦଉନ।
ହଁ ତ ହଁ, ମାନି ଯାଅ, ଏଇଠି କେହି ନାହାନ୍ତି, ଭାଇ ଅଛି, ଗୋଟେ ସମାଧାନ ହେଇଯିବ।
ନହେଲେ ନାଇଁ ସିସିଟିଭି।
କିନ୍ତୁ ପବନ ବା ନିଜେ ଦେଖିଛି।
ଆଇ ଦେଖେ।
ତା ଫୁଟେଜ ଅଛି, ଆଉ ଥାନାରେ ଦେଇଦବୁ, ଏଫଆଇଆର ଦେଇଦବୁ, ସଇଲା ଆଉ।
ବାପା, ଆଉ କଣ କହିବି?
ଭାଇ, ତମେ ଗୋଟେ
ଗଛ ଲଗେଇଥିଲା କିଏ? ମୁଁ।
ହଁ।
ଫଳ ଫଳିବ ତା ଦେହରେ।
ହଁ।
ଫଳ ଖାଇବ କିଏ?
ତମେ।
ସବୁ ତ
କି ଆଶ୍ଚର୍ଯ୍ୟ କଥା ବାପା ତମେ କହୁଛ।
ଆଉ ଏଇ ଢଗରୁ ତୁ ଯାହା ବୁଝିପାରୁଥିବୁ, ମୁଁ ଆଉ ତତେ ଆଉ କଣ
ମାନେ ଆକ୍ଚୁଆଲି ତମେ ନେଇଛ।
ଆଉ କଥାଟା ତମେ ଭାଇ ବୁଝିପାରୁନ କି?
କହୁଛନ୍ତି ବା ଗଛ ଲଗେଇଛି, କହୁଛି ଗଛ ଲଗେଇଛି, ଫଳ ଫଳିବ କିଏ ଖାଇବ? ତା ମାନେ କଣ ଦୋକାନ ଖୋଲି ଦେଇଛନ୍ତି, ପଇସା ସବୁ ଯାକ ଇଏ ନେବେ? ଏଇ ସବୁ ନ୍ୟାୟ?
ତାରା ଭଲ ଲାଗୁନି।
ତମେ ତାହେଲେ ଗଛ ଲଗେଇଛ, ଗଛରେ ପାଣି କିଏ ଦେଇଛି? ଗଛକୁ ବଢେଇଛି କିଏ? ମୁଁ ବଢେଇଛି ନା କିଏ ବଢେଇଛି? ମୋ ଭାଇ, ମୋ କଥା ଶୁଣିବ, ମା ଜଣା ହେଲା ପଇସା ନେବା ପାଇଁ।
ତୁ ପାଣି ଦେଲୁ।
ଆଁ? ଭାଇ, ମା ଜଣା ହେଲା ପଇସା ନେବା ପାଇଁ। ମା ଜଣା କହିଲା, ଆଉ ତମର ହେଇଯାଇଛି ରତ୍ନବାବୁ, ଏତିକି ଟଙ୍କା, 53 କେତେ ଟଙ୍କା ହେଲାଣି, ପଇସା ଦେବା ପାଇଁ 7 ଦିନ ଆସି ମତେ ଗୋଡଉଛନ୍ତି।
ଦାଦା, ଗୋଟେ କଥା କହିବି, ଖରାପ ଭାବିବନି।
ଖରାପ ଲାଗୁନି ବାପା ତମକୁ ଟିକେ?
ତମେ ନିଜ ପୁଅକୁ ଜନ୍ମ କଲା ପୁଅକୁ ଛାଡୁନ, ତମେ ସଂସାରରେ କାହାକୁ ଛାଡିବନି।
ସଂସାରରୁ ମାରିଦେବ ତମେ, ମୁଁ ଦେଖି ସାରିଲିଣି।
ଯିଏ ନିଜ ପିଲା ଛୁଆଙ୍କର ନୁହେଁ, ସେ ସଂସାରରେ ଶଳା କାହାରି ହବନି।
କଣ ନାଲୁଆ କହିଦେଲୁ ଢଗଟା। ଆରେ ହଇ
ଗୋଟିଏ ଜିନିଷ ହଉଛି ମଣିଷ ପ୍ରକୃତି, ଯାହାର ଯୋଉ ପ୍ରକୃତି, ସିଏ ଯାଇ ମଲେ ସେ ପ୍ରକୃତିଟା ଯିବ, କିନ୍ତୁ ମୋ ଭାଇର ତ ପ୍ରକୃତି ହଉଛି ସେଇଟା।
ନା, ତମ ପଇସା ଦେଖିଲେ କଣ ହଉଛି ତମର?
କଳା ବା ମୋର ମନେ ପଡିଯାଉଛି।
ତାର ତ ପୁରା ଥରିବ ପୁରା। ସେ କଳା ମନେ ପଡିବ ପୁରା ଥରିବ।
ଆଉ ଦିନ ଦୋକାନରେ ବସେଇ ଘଣ୍ଟା 2 ଘଣ୍ଟା, ମୁଁ ଭାବୁଥିଲି କେତେବେଳେ ବସେଇ ଯିବି, ଆକୁ ବସେଇବି ବାପାଙ୍କୁ।
ଏ, ଲକ୍ଷ୍ମୀ ଛଡା ହେଇଯିବ ଦୋକାନ ଆଉ।
ହଁ ବାପା, ଏଇ କର୍ମ ଗୁଡା ସବୁ ଭଲ ଲାଗୁଛି ତମକୁ?
ମନେ ରଖିଥା, ଦୋକାନ କ୍ୟାସରୁ ଯଦି ପଇସା କିଏ ଚୋରି କଲା, ଜମା ରହିବ।
ଭାଇ, ତମ ବାପାଟାକୁ ମୁଁ ନିନ୍ଦିବି ତ? ସତ କଥା କହିଲ, ମୋ ବାପାଟା ମୁଁ ମୋ ବିଶ୍ୱାସ କାହା ଉପରେ? ବାପା ଉପରେ ବିଶ୍ୱାସ ନା ନାହିଁ? ମାମୁଁ ଉପରେ ପଛରେ ଥାଉ, ଆଗେ ବାପା ଉପରେ ବିଶ୍ୱାସ କରିବି ନା ନାହିଁ କହିଲ? ତମକୁ ଯଦି ବିଶ୍ୱାସ କରିବ, ବାପାକୁ ଯଦି ବିଶ୍ୱାସ କରିବି ନା ନାହିଁ? ଡ୍ରର ପଇସା ଟାଣି ଆଣିଛ ସବୁ ଯାକ।
ଚୋର କଳା ଯେତେବେଳେ ମୋ ଭାଇର ମନ ପଡିବ, ପୁଅ କିଛି ମାନେ ଗାମୁଛା ପକେଇଦବ, କାଟିଦବ।
ତମ ଭଳିଆ ଲୋକ ନୁହଁ, ଏମିତି ଗାଁରେ ହଜାର ହଜାର ଲୋକ ଅଛନ୍ତି।
ଅଣ୍ଟାଟା କାଇଁ ଭାରି ଜୋର ଧରିଛି।
ହଁ, ତମର ବା ହେଇଆ।
ଏ, ଚାଲ ଚାଲ।
ଅଛି।
ହଁ, ସବୁବେଳେ ଆଭେଲେବୁଲ ଅଛି।
ଚାଲ।
ଏଇ କଳା ପା ତମର।
ଭାଇ କି ଜମା ସେଗୁଡ଼ା ସେମିତି କିଛି କୁହନି।
ଶଳା କି ଚୋର
ଦେଖିଲ କଣ କହିବ କହିଲ? ମା ଜଣ ଆସି ମତେ ମାଗିଲେଣି 7 ଦିନ ପଇସା, ମୁଁ ପଇସା ଦେଇପାରୁନି। କିନ୍ତୁ ବେପାର ହେଲେ ଦେବି ନା ନାହିଁ?
ଦେଖୁନୁ, ଅଣ୍ଟାକୁ ଠଙ୍ଗେଇ ଥଙ୍ଗେଇ ତୋ ମାମୁଁ ତମ ଘରଟାକୁ
ଘର ଭାଙ୍ଗିଦେଲା ମାମୁଁ ମୋର ବା। ଯୋଉ କହନ୍ତିନି, ଶଳା ମାନେ ଆସି ଘରେ ରହିଲେ କଣ ହୁଏ, ସେଇଆ ହୁଏ। ମାମୁଁ ଇଏ ବା କଂସଠୁ ହୀନ ଆହୁରି ଏ ମାମୁଁ।
ସବୁ ମାମୁଁ ସମାନ ନୁହେଁ।
କଣ କହିବ, ଛାଡ଼, ଯାଉଛି ଭାଇ, ମୁଁ ଯାଉଛି ବେପାର କରି ଦେବି, ଆଉ କଣ କରିବି? ମୁଁ ଯାଉଛି, ତମ ବସ।
ଯା।